ଏଲ୍ଏସି ଉତ୍ତେଜନା ପ୍ରସଙ୍ଗକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଛି ଉଚ୍ଚସ୍ତରୀୟ ବୈଠକ। ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସୀମାରେ ସେନାର ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 20 ଯବାନ ଶହୀଦଙ୍କ ପ୍ରସଙ୍ଗରେ ରାଜନାଥ ସିଂ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯବାନଙ୍କ ପ୍ରାଣହାନି ଅତ୍ୟନ୍ତ ଦୁଃଖଦ ଓ ଯନ୍ତ୍ରଣାଦାୟକ ଘଟଣା। ନିଜ ପ୍ରାଣବଳି ଦେଇ ଆମ ଯବାନ ଅସୀମ ସାହସ ପ୍ରଦର୍ଶନ କରିଛନ୍ତି। ଦେଶ କେବେ ବି ସେମାନଙ୍କ ସାହସ ଓ ପ୍ରାଣବଳିକୁ ଭୁଲି ପାରିବ ନାହିଁ। ଏହି କଠିନ ସମୟରେ ଦେଶ ସେମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି। ଶହୀଦଙ୍କ ଶୋକାପ୍ଲୁତ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏଲ୍ଏସିରେ ଉତ୍ତେଜନାକୁ ନେଇ ଗୋଟେ ପଟେ ଦେଶବ୍ୟାପୀ ବିକ୍ଷୋଭ ଦେଖିବାକୁ ମିଳିଛି, ସେପଟେ ମନ୍ତ୍ରୀସ୍ତରୀୟ ବୈଠକ ଚାଲିଛି, ଉଚ୍ଚସ୍ତରୀୟ ବୈଠକ, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସିଡିଏସ୍ ଅଛନ୍ତି, ତିନି ସେନା ମୁଖ୍ୟ ଅଛନ୍ତି। ଆଲୋଚନା କ'ଣ ହେଉଛି ଏପର୍ଯ୍ୟନ୍ତ ବାହାରୁ କିଛି ନିଷ୍କର୍ଷ ଆସିଲାଣି ଯେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କିଭଳି ଭାବେ ସ୍ଥିତିର ସମାଧାନ କରାଯିବ ସମସ୍ୟାର, ଏନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ ଅପୂର୍ବ, ପ୍ରଥମେ ଚାଇନା ପକ୍ଷରୁ ଯେଉଁ ବିଶ୍ୱାସଘାତକପୂର୍ଣ୍ଣ ଆଚରଣ କରାଯାଇଛି ତାର କଡ଼ା ଜବାବ ଦେବ ଭାରତ। ଭାରତ ପକ୍ଷରୁ ଗତକାଲିଠାରୁ ସରକାରୀ ସ୍ତରୀୟ, ସେନା ସ୍ତରୀୟ ଆଲୋଚନା ଜାରି ରହିଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଏ ନେଇ ଆଲୋଚନା କରିଥିଲେ, ସୁରକ୍ଷା ଜନିତ କ୍ୟାବିନେଟ୍ ବୈଠକ ଡାକିଥିଲେ, ଯେଉଁଠିକି ଏ ନେଇ କ'ଣ ରଣନୀତି ହେବ, ଭବିଷ୍ୟତରେ କିଭଳି ଚାଇନା ଯଦି ଆଟାକ୍ କରେ ତାକୁ କାଉଣ୍ଟର ଆଟାକ୍ କରାଯିବ, ଭାରତ କେତେ ସକ୍ଷମ, ଭାରତର ସୀମାରେ କେତେ ସୈନ୍ୟ ଠୁଳ ଅଛନ୍ତି, କେଉଁ କେଉଁ ଅସ୍ତ୍ର ଅଛି, ସେ ନେଇ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଆଉ ଅନ୍ୟ ଏକ ଦିଗରେ କୂଟନୈତିକ ସ୍ତରରେ ଭାରତ କିଭଳି ଘେରିବ ସେ ନେଇ ସମସ୍ତ ବନ୍ଧୁ ରାଷ୍ଟ୍ର ସହିତ କିଭଳି ଭାବେ ଆଲୋଚନା କରିବ ଭାରତ, ସେମାନଙ୍କୁ ନିଜ ସହିତ ସାମିଲ କରି ଚାଇନା ଉପରେ ଚାପ ସୃଷ୍ଟି କରିପାରିବ, ଏ ନେଇ ମଧ୍ୟ ସରକାର କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟରେ ବୈଠକ ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଠିକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ପାଇଁ ଯାହା ଆଲୋଚନା କରାଯାଉଛି, ଚାଇନାକୁ କିଭଳି ଘେରାବନ୍ଦୀ କରାଯାଇପାରିବ, କିଭଳି ଭାବେ ସେନା ପ୍ରସ୍ତୁତ ରହିଛି, ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ପ୍ରସ୍ତୁତ ରହିଛି। ତିନି ସେନା ପକ୍ଷରୁ ଯାହା ରଣନୀତି ହେଇଛି ତାହା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏନେଇ ଆଲୋଚନା ଜାରି ରହିଛି ଏବଂ ଚାଇନାକୁ କେମିତି ଭାବେ ଟକ୍କର ଦିଆଯାଇପାରିବ ଏବଂ ଚାଇନା ସୀମାରେ ଯେଉଁ ଭାରତୀୟ ରାଜ୍ୟଗୁଡ଼ିକ ଅଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରିଦିଆଯିବ, କେତେ ସେନା ସେଠାରେ ଠୁଳ ଅଛନ୍ତି ଏବଂ ଏୟାର ଲିଫ୍ଟିଂ ମାଧ୍ୟମରେ କେତେ ସେନା ସେଠାରେ ପଠାଯିବ, ଏନେଇ ମଧ୍ୟ ଆଲୋଚନା ଜାରି ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଚାଇନା ବିଦେଶ ମନ୍ତ୍ରାଳୟ କିଛି ସମୟ ପୂର୍ବରୁ କହୁଥିଲା ଯେ ଏ ଉତ୍ତେଜନା ପାଇଁ ସେମାନେ ଦାୟୀ ନୁହନ୍ତି ଏବଂ ଭାରତକୁ ସେମାନେ ଦାୟୀ କରୁଛନ୍ତି, ଭାରତ ଉତ୍ତେଜନାକାରୀ ସୃଷ୍ଟି କରୁଛି ବୋଲି ସେମାନେ କହୁଛନ୍ତି। ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ମଧ୍ୟ ଶାନ୍ତିପୂର୍ଣ୍ଣ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଆପଣଙ୍କୁ କହି ରଖିବା ଚାହୁଁଛି, ଏକ ବିଶେଷ ସୂତ୍ରରୁ ଖବର ମିଳିଛି, ଭାରତ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଗତକାଲିଠାରୁ ଆଲୋଚନା ଜାରି ରଖିଥିଲା, କିନ୍ତୁ ଆଜି ସକାଳୁ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଚାଇନା ସହିତ ଆଲୋଚନା ବନ୍ଦ କରିବା ପାଇଁ ଭାରତ ଏକ ପ୍ରକାର ନିଷ୍ପତ୍ତି ନେବା ଆରମ୍ଭ କରିଛି। ଗୋଟେ ପ୍ରକାର ଚାଇନାକୁ ଘେରିବା ସହିତ ଚାଇନା ସହିତ ଆଉ ଶାନ୍ତିପୂର୍ଣ୍ଣ ଆଲୋଚନା ନ କରିବା ପାଇଁ ଗୋଟେ ପ୍ରକାର ଆଲୋଚନା ହେଉଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ବା ସେନା ପକ୍ଷରୁ ଏହାକୁ ସ୍ପଷ୍ଟୀକରଣ ଦିଆଯିବ, ଏମ୍ଇଏ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯିବ। ଏବଂ ଯେଉଁ ଭାରତର 20 ଜଣ ସୈନିକ ଯେଉଁ ଶହୀଦ ହୋଇଛନ୍ତି ତାଙ୍କର ନାମ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସେନା ପକ୍ଷରୁ ମଧ୍ୟ ପ୍ରଦାନ କରାଯିବ।
ଶିବାନନ୍ଦ, ଚାଇନାକୁ କିଭଳି ଦୃଢ଼ ଜବାବ ଦିଆଯିବ, ମୁହଁତୋଡ଼ ଜବାବ ଦିଆଯିବ, ଏନେଇ ସାମରିକ ସ୍ତରରେ, କୂଟନୈତିକ ସ୍ତରରେ ଆଲୋଚନା ମଧ୍ୟ ହେଉଛି, ଯାହା ଗତକାଲି ଆପଣ ମଧ୍ୟ କହୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ହୋଇଥିଲା। ଆଜି ସିଡିଏସ୍ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ କରାଯିବ? 1993ରେ ଯେଉଁ ସାମରିକ ଚୁକ୍ତି ହେଇଥିଲା ସେଥିରେ କିଛି ପରିବର୍ତ୍ତନ କରାଯିବାର ଆଭାସ ମିଳୁଛି କି?
ନିଶ୍ଚିତ ଭାବେ ଦରକାର ପଡ଼ିଲେ ସେ ଚୁକ୍ତି ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତିନି ସେନା ମଧ୍ୟରେ ବା ପ୍ରତିରକ୍ଷା ମନ୍ତ୍ରାଳୟରେ କ'ଣ ଆଲୋଚନା ହେଉଛି ତାହା ପଦାକୁ କୌଣସି ପ୍ରକାର ଖବର ଆସୁନାହିଁ, କାରଣ ଏହାକୁ ସିକ୍ରେସି ମେଣ୍ଟେନ୍ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ରଣନୀତି କ'ଣ ରହିବ ଏହା ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବା ପରେ, ସିଡିଏସ୍ଙ୍କ ସହିତ ଆଲୋଚନା କରିବା ପରେ ତାହାକୁ ଆପ୍ଲାଏ କରିବେ। ଏବଂ ପ୍ରଥମେ ଭାରତ ପକ୍ଷରେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯେଉଁ ଚାଇନାକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ଯେଭଳି ଭାବେ ଲେହ ଲଦାଖ କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ସେହି ଗୁଡ଼ିକ ରାଜ୍ୟ ଗୁଡ଼ିକରେ କିଭଳି ଭାରତ ନିଜର ସେନା ଠୁଳ କରିପାରିବ, ଅଧିକରୁ ଅଧିକ ସଂଖ୍ୟକ ମାରଣାସ୍ତ୍ର ସେଠାରେ ରଖିପାରିବ ଏବଂ ଆଇଟିବିପିର 108 ବାଟାଲିୟନ ଯେଉଁଠି ଅଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଶ୍ରୀନଗର ଲଦାଖ ମଧ୍ୟରେ ଯେଉଁ ଜାତୀୟ ରାଜପଥ ରହିଛି, ତା ଆଜି ସକାଳୁ ତାକୁ ବନ୍ଦ କରିଦିଆଯାଇଛି। ସାଧାରଣ ଲୋକ ସେ ରାଜପଥରେ ଯାତାୟାତ କରିପାରିବ ନାହିଁ ବୋଲି କୁହାଯାଇଛି। ତୀକ୍ଷ୍ଣ ନଜର ରଖାଯାଇଛି ଚାଇନା ବର୍ଡ଼ର ଉପରେ। ଏୟାର ଲିଫ୍ଟିଂ ମାଧ୍ୟମରେ କିଛି ଯୁଦ୍ଧାସ୍ତ୍ର ମଧ୍ୟ ପଠାଯାଉଛି ନେଇକି ଯାହା ସୂତ୍ରରୁ ଖବର ମିଳୁଛି। ଚାଇନା ପକ୍ଷରୁ ଅନେକ ସେନା ମଧ୍ୟ ମୃତାହତ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନ ଖବର ମିଳୁଛି ଯେ ଇଣ୍ଟେଲିଜେନ୍ସ ବ୍ୟୁରୋ ସୋର୍ସରୁ ଯାହା ଜଣାପଡ଼ୁଛି ଯେ 35 ଜଣ ଚାଇନାର ସେନା ମୃତ୍ୟୁବରଣ କରିଛନ୍ତି ଏବଂ ଏକ ସମ୍ବାଦ ସରବରାହ ସଂସ୍ଥାରୁ ଯାହା ଖବର ମିଳୁଛି, 43 ଜଣ ସେନା ତାଙ୍କର ମୃତାହତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଚାଇନା ଡିକ୍ଲେୟାର କରିପାରେ, ହୁଏତ ଏହାକୁ ଲୁଚେଇ ପାରେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଭାରତ ଆକ୍ରମଣାତ୍ମକ ନୀତି ଗ୍ରହଣ କରିବାକୁ ଯାଉଛି।
ଚାଇନାକୁ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ଏନେଇ ପ୍ରତିରକ୍ଷା ସ୍ତରରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମଗ୍ର ଦେଶବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ।